ଆମେ ଏଠି କିପରି ଭାବରେ ମେଟାଲ କାର୍ବନ, ଧାତବ କାର୍ବୋନେଟ୍ ଓ ଧାତବ ବାଇକାର୍ବୋନେଟ୍, ଧାତବ କାର୍ବୋନେଟ୍ ଓ ଧାତବ ବାଇକାର୍ବୋନେଟ୍ ରାସାୟନିକ ପ୍ରତିକ୍ରିୟା ଘଟାଉଛି। ଏଇଟା ହେଉଛି ସୋଡ଼ିୟମ୍ କାର୍ବୋନେଟ୍ ପିଲେ। ସୋଡ଼ିୟମ୍ କାର୍ବୋନେଟ୍ ସହିତ ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇବା, ତାହେଲେ ଲବଣ ସୋଡ଼ିୟମ୍ କ୍ଲୋରାଇଡ଼୍, ଜଳ ଓ ଅଙ୍ଗାରକାମ୍ଳ ସୃଷ୍ଟି ହେବ। ତାହେଲେ ଏତିକି ଯେତେବେଳେ ଆମର ହେଉଛି, ଆମେ ଏଠି କ'ଣ କରୁଛେ ପିଲେ? ଏଠି ଆମେ ଗୋଟିଏ କଥା ଦେଖୁଛେ ଯେ ସବୁ କ୍ଷେତ୍ରରେ ଆମର ଲବଣ, ଜଳ, କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେଉଛି। ତାହେଲେ ଏଠି ଆମେ ପ୍ରଥମେ ସୋଡ଼ିୟମ୍ କାର୍ବୋନେଟ୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଲେ, ଦ୍ୱିତୀୟରେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଲେ। ସେ ଏକା ଜିନିଷ ନେଇଛେ, କିନ୍ତୁ ପ୍ରଥମ ଥର ଯାହା ଆମେ ନେଇଛେ, ଦ୍ୱିତୀୟ ଥର ତା'ର ଟିକେ ଅଲଗା ନେଇଛେ। Sodium carbonate Na2CO3, sodium hydrogen carbonate ବା ଆକୁ ତାକୁ ଆମେ କହିପାରିବା ସୋଡ଼ିୟମ୍ ବାଇକାର୍ବୋନେଟ୍। ତାହେଲେ ସୋଡ଼ିୟମ୍ ବାଇକାର୍ବୋନେଟ୍ରେ ଆମର ଏଠି କ'ଣ ହେଇଛି? NaHCO3। ଏହିପରି ଭାବେ ଆମେ ଏସବୁ ଜିନିଷ ଗୁଡ଼ାକ ରେଡ଼ି କରିପାରୁଛେ। ଏଠି ଆମେ ଚିତ୍ରରେ କ'ଣ କ'ଣ ଦେଖେଇଛେ? ଗୋଟିଏ ଷ୍ଟାଣ୍ଡରେ ଆମେ ପରୀକ୍ଷା ନଳୀ ନେଇଛେ। ସେ ପରୀକ୍ଷା ନଳୀରେ କିଛି ରଖିଛେ, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ କେମିତି ଉତ୍ପନ୍ନ ହେଉଛି ତା ପାଇଁ ଆରେଞ୍ଜମେଣ୍ଟ କରିଛେ। ତାହେଲେ ପ୍ରଥମେ ଆମେ ନେଇଛେ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତାହେଲେ ଏଇ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ଆମେ ଏଠି ପାଇଛେ କ'ଣ? ଏଠି ଆମେ ପାଇଛେ ଯେ ସୋଡ଼ିୟମ୍ କାର୍ବୋନେଟ୍ ନେଇଛେ, ତା ସହିତ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଇଛେ। ଯେତେବେଳେ ମିଶିଛି ଏ ଦୁଇଟାଙ୍କ, ଆମର ଏଠି ଥିସିଲ୍ ଫନେଲଟା ଏଠି ବୁଡ଼ିକି ଅଛି, ଉପରେ ଯେଉଁଟା ନିର୍ଗମ ନଳୀ ଅଛି, ଏ ନିର୍ଗମ ନଳୀଟାର ଗୋଟିଏ ପ୍ରାନ୍ତ ପରୀକ୍ଷା ନଳୀ ଭିତରେ ଅଛି, ଅନ୍ୟ ପ୍ରାନ୍ତଟି ଆମର ଆଉ ଗୋଟିଏ ପରୀକ୍ଷା ନଳୀ ଭିତରେ ଅଛି। ସେଇ ପରୀକ୍ଷା ନଳୀରେ ଆମେ କ'ଣ ନେଇଛେ ଏଠି ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସଲ୍ୟୁସନ୍ ବା ଚୂନ ପାଣି। ଏଥିରେ ଆମେ ଚୂନ ପାଣି ରଖିଛେ। ତାହେଲେ ଏଇ ଗ୍ୟାସ୍ ଯେଉଁ ଉତ୍ପନ୍ନ ହେଉଛି, ରାସାୟନିକ ପ୍ରତିକ୍ରିୟାର ଯେଉଁ ଗ୍ୟାସ୍ ଉତ୍ପନ୍ନ ହେଉଛି, ସେ ଗ୍ୟାସ୍ଟା ଏଇ ନିର୍ଗମ ନଳୀ ବାଟ ଦେଇକି ଯାଉଛି। ତାହେଲେ ନିର୍ଗମ ନଳୀ ବାଟ ଦେଇକି ଗଲେ ଏଠି ଆମର ଯେଉଁ ପହଞ୍ଚିଲା, ସେଠାରେ ଆମର ଚୂନ ପାଣିକୁ, ବର୍ଣ୍ଣହୀନ ଚୂନ ପାଣିକୁ ଧଳା ବର୍ଣ୍ଣ ବା ଦୁଧିଆ ବର୍ଣ୍ଣ କରୁଛି। ଏଥର ଆମେ ଜାଣିଲେ ଯେ ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେଉଛି। ହେଲେ ଜାଣିଲ ସମସ୍ତେ? ଉତ୍ପନ୍ନ ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ୍ କି ନାହିଁ ଆମେ ଜାଣିବା ପାଇଁ ଚୂନ ପାଣି ପରୀକ୍ଷଣ କରୁଛେ। ଏଠି ଚୂନ ପାଣି ଆମର କ'ଣ ଅଛି? ଚୂନ ପାଣି ଅଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ CaOH whole 2, ସେଥିରେ ମିଶିଛି ଅଙ୍ଗାରକାମ୍ଳ, ଉତ୍ପନ୍ନ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ ସଲିଡ୍। ତାହେଲେ କ୍ୟାଲସିୟମ୍ କାର୍ବୋନେଟ୍ ଉତ୍ପନ୍ନ ହେଉଛି। ତାହେଲେ ଏଇ କ୍ୟାଲସିୟମ୍ କାର୍ବୋନେଟ୍ ଆମର ଜଳ ସହିତ ଉତ୍ପନ୍ନ ହେଉଛି, କିନ୍ତୁ ଏଠି ଆମର ଏହା ଏକ ଅବକ୍ଷେପ ପ୍ରତିକ୍ରିୟା। ପିଲେ ଜାଣିଥା, ଏଠି ମନେ ରଖିଥା, ଅବକ୍ଷେପ ପ୍ରତିକ୍ରିୟା, PPT, precipitation takes place. ଆମର ଏଇ କ୍ୟାଲସିୟମ୍ କାର୍ବୋନେଟ୍ଟା କଠିନ, ଧଳା, ଜଳରେ ଅଦ୍ରବଣୀୟ, ତେଣୁକରି ଏଇ ସଲ୍ୟୁସନ୍ଟା ଆମର ଏଇ ଦ୍ରବଣଟା ଟୋଟାଲ ଆମକୁ ଦୁଧିଆ ବର୍ଣ୍ଣ ଦେବ। ତାହେଲେ ଏଇ ଦୁଧିଆ ବର୍ଣ୍ଣ କାହିଁକି ହେଉଛି? ଅଙ୍ଗାରକାମ୍ଳ ମିଶିବା ଦ୍ୱାରା। କାହା ସହିତ ମିଶୁଛି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ଚୂନ ପାଣି ସହିତ ଆମେ ଅଙ୍ଗାରକାମ୍ଳ ମିଶାଇଛେ। ନେକ୍ସଟ ଦେଖ, ଏକ୍ସେସ୍ ଆମେ ଆହୁରି ଆହୁରି ଅଙ୍ଗାରକାମ୍ଳ ଗ୍ୟାସ୍ ମିଶାଇବା, ଯାହା ଉତ୍ପନ୍ନ ହେଲା ତା ସହିତ ପୁଣି ଆଉଥରେ ଏଠି ଅଙ୍ଗାରକାମ୍ଳ ଗ୍ୟାସ୍ ମିଶାଇବା। ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶାଇବା, ସେଠି ପୁଣି ଆଉଥରେ ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏଥିରେ ଉତ୍ପନ୍ନ ହେଉଥିବା ପଦାର୍ଥଟି କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଆକୁ ଆମେ କହିବା କ୍ୟାଲସିୟମ୍ ବାଇକାର୍ବୋନେଟ୍। ତାହେଲେ ଏଇ କ୍ୟାଲସିୟମ୍ ବାଇକାର୍ବୋନେଟ୍ର ଧର୍ମ ହେଲା ଏହା ଜଳରେ ଦ୍ରବଣୀୟ। ଜଳରେ ଦ୍ରବଣୀୟ ହୋଇସାରିଲା ପରେ ଏହା ବର୍ଣ୍ଣହୀନ, ତେଣୁକରି ସମ୍ପୂର୍ଣ୍ଣ ଦୁଧିଆ ବର୍ଣ୍ଣଟା ଉଭେଇ ଯାଇକି ପୁଣି ଆଉଥରେ ଯେଉଁ ବର୍ଣ୍ଣହୀନ ଦ୍ରବଣ ମିଳୁଥିଲା, ଆମକୁ ସେଇ ବର୍ଣ୍ଣହୀନ ଦ୍ରବଣ ମିଳିଯିବ। ସମସ୍ତେ ଜାଣିପାରୁଛ? ଏଠାରେ ଆମର ଥିଲା ଉତ୍ପନ୍ନ ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ୍ କିପରି ଭାବରେ ଆମର ଏଇ ଉତ୍ପନ୍ନ ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ୍, ଉଭୟ ପାର୍ଶ୍ୱରେ ଯେଉଁ ଉତ୍ପନ୍ନ ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ୍ କିପରି ଆମେ ପରୀକ୍ଷଣ କରିଛେ। ତାହେଲେ ଅଙ୍ଗାରକାମ୍ଳ ଗ୍ୟାସ୍ଟି ଆମର ପରୀକ୍ଷଣ ହେଇଛି, ଯେତେବେଳେ ଚୂନ ପାଣି ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶୁଛି, ବର୍ଣ୍ଣ ଦୁଧିଆ ବର୍ଣ୍ଣ ହେଉଛି। ପୁଣି ଆଉଥରେ ଆହୁରି ଆହୁରି ଅଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇଲେ ଦ୍ରବଣଟି ବର୍ଣ୍ଣହୀନ ହୋଇଯିବ। ତାହେଲେ ବର୍ଣ୍ଣହୀନ ହେଉଥିବା ଦ୍ରବଣଟି CaHCO3 whole 2, ଏହାକୁ ଆମେ କହିବା କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ସମସ୍ତେ ଜାଣିସାରିଲା ପରେ ନିଶ୍ଚିତ ଭାବରେ ଟିକେ ଅନ୍ୟମାନଙ୍କୁ ସେୟାର କରିବ, ସମସ୍ତଙ୍କର ଏଇଟା କାମରେ ଆସିବ ଦଶମରେ ପଢ଼ୁଥିବା ପିଲାଙ୍କର।